आज ही डाउनलोड करें और अपने पसंदीदा शोज का आनंद लें।
ସେ ତାନ୍ତ୍ରିକ ସୁଇସାଇଡ୍ କରିନି, ହୁଏତ ଭବାନୀ ପାହାଡ଼ ସିଂ ତାଙ୍କ ଲୋକ ପଠେଇ ତାକୁ ମାରି ଦେଇଥିବେ। ସେ ତାନ୍ତ୍ରିକ କୋର୍ଟରେ ସାକ୍ଷୀ ଦେଇପାରିଲାନି। ଭବାନୀ ପାହାଡ଼ ସିଂଙ୍କ ଏଗେନଷ୍ଟରେ ଆମ ପାଖରେ ଆଉ କିଛି ପ୍ରମାଣ ବି ନଥିଲା। ସେଥିପାଇଁ ତାଙ୍କ ଏଗେନଷ୍ଟରେ ଯୋଉ କେସ୍ଟା ହେଇଥିଲା ସେ କେସ୍ଟା ଡିସମିସ୍ ହେଇଗଲା ଆଉ ସିଏ ମୁକୁଳି ଆସିଲେ। ମାମା, ତମେ ତ ସବୁବେଳେ ମୋ ଦୁଃଖ ଆଉ ବିପଦ ଟାଇମରେ ମୋ ସହିତ ଠିଆ ହେଇଛ, ମୋତେ ସାହସ ଦେଇଛ। ଆଜି ତାହେଲେ ନିଜେ ଏମିତି ସାହସ ହରେଇ ଦଉଛ କାହିଁକି? ତମ ସାଙ୍ଗରେ ପରା ମୁଁ ଅଛି, ତମ ସୁନା ଝିଅ ବଂଶୁ ତମ ସହିତ ଅଛି। ତେଣୁ ତମେ କେବେ ବି ହାରିବନି ମାମା, କେବେ ବି ହାରିବନି ତମେ। ମାନୁଛି ଆଜି ଦିନଟା ଆମ ପାଇଁ ଗୋଟେ ଖରାପ ଦିନ, କିନ୍ତୁ ତମେ ଦେଖିବ ମାମା, ସମୟ ଆସିବ ଭବାନୀ ପାହାଡ଼ ସିଂ ତାଙ୍କ ସବୁ ଅନ୍ୟାୟ ଆଉ ଅପରାଧ ପାଇଁ ଦଣ୍ଡ ପାଇବେ, ନିଶ୍ଚୟ ଦଣ୍ଡ ପାଇବେ।
ଭଲ ଭଲ, ମା ଝିଅ ଘର କାମ ଛାଡ଼ି ଏଠି ଶୋକ ମନଉଛ ନାଇଁ?
ଆମ କଥା ଛାଡ଼ନ୍ତୁ, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି ମୋତେ ଟିକେ କହିଲେ? ଆମେ ତ ଘରର ସବୁ ଯାକ କାମ ସାରି ଦେଇଛୁ, ଆଉ ତ କିଛି କାମ ବାକି ନାହିଁ। ଏବେ ଆପଣ ଏଠିକି ଆମକୁ କାମ ବରାଦ କରିବାକୁ ଆସିଛନ୍ତି ନା ଆଉ କିଛି କଥା କହିବାକୁ ଆସିଛନ୍ତି?
ଅଛି, ତମ ଦି ଜଣଙ୍କ ସାଙ୍ଗରେ ମୋର କଥା ଅଛି। ଶୁଣ ଦି ଜଣ, ଆଜି ସନ୍ଧ୍ୟାବେଳେ କୂଳଗୁରୁ ଆମ ଘରକୁ ଆସୁଛନ୍ତି। ଗୋଟେ ଶୁଭ ଦିନ ଦେଖି ସେ ଦି ଜଣଙ୍କର ବାହାଘର ଡେଟ୍ ଫିକ୍ସ କରିବେ।
କିନ୍ତୁ ମୁଁ ଆଗରୁ ଅଲରେଡ଼ି କହିସାରିଛି, ସମ୍ଭବ ଆଉ ବଂଶୁଙ୍କୁ କୋର୍ଟ ଯୋଉ 6 ମାସ ସମୟ ଦେଇଛି ତା ଭିତରେ ଆପଣ ସମ୍ଭବ କରା ଆଉ କୋଉ ଝିଅ ସହିତ ବାହାଘର କରିପାରିବେନି।
ହଁ, ଠିକ କହିଲ, ବାହାଘର ହେଇପାରିବନି, କିନ୍ତୁ ବାହାଘର ଡେଟ୍ ତ ଫିକ୍ସ କରିହବ ନା, ସେଥିରେ ତ କିଛି ଅସୁବିଧା ନାହିଁ। ଆଉ ତା ଛଡ଼ା 6 ମାସ ପରେ ଗୋଟେ ଭଲ ଦିନ ଦେଖି ତାଙ୍କର ବାହାଘର ଫିକ୍ସ କରିଦେବୁ ଆମେ। ଆଉ ଏ ଦି ଜଣଙ୍କର ଡିଭୋର୍ସ ବି ସେତେବେଳକୁ ହେଇସାରିଥିବ।
ସତରେ ଆପଣ ଭାବୁଛନ୍ତି ସେମିତି କିଛି ହବ? ଆପଣ ଏଇଟା କାହିଁକି ଭାବୁନାହାନ୍ତି? ସମ୍ଭବ ଆଉ ବଂଶୁଙ୍କ ଡିଭୋର୍ସ ହବା ଜାଗାରେ ଆପଣ ସମସ୍ତଙ୍କ ଆଗରେ ଦୋଷୀ ସାବ୍ୟସ୍ତ ହେଇ ଜେଲ୍ ଯାଇପାରନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର ପ୍ରିୟା, ମୁହଁକୁ ଯାହା ଆସୁଛି କହିଯାଅନି।
କାହିଁ ଆପଣ ବି ତ ସେଇଆ କରୁଛନ୍ତି, ଆପଣଙ୍କ ପାଟିକି ଯାହା ଆସୁଛି ଆପଣ କହିଯାଉଛନ୍ତି। ଛାଡ଼ନ୍ତୁ ଏସବୁ କଥା, କ'ଣ କହିବାକୁ ଆସିଛନ୍ତି ସେଇଟା ଡାଇରେକ୍ଟ କୁହନ୍ତୁ। ଏସବୁ ଫାଲତୁ କଥା ମୁଁ ଆପଣଙ୍କର ଶୁଣିପାରିବିନି।
ଶୁଣ, ଆଜି ସନ୍ଧ୍ୟାବେଳେ କୂଳଗୁରୁ ଆମ ଘରକୁ ଆସୁଛନ୍ତି, ତାଙ୍କ ଆଗରେ ତମେ ମା ଝିଅ କିଛି ବି ନାଟ କରିବନି। ଆଉ ଯଦି କିଛି କର ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଏଇ କଥା ତମେ ଦି ଜଣ ଯେମିତି ଭୁଲି ନ ଯାଅ, ହେଲା?
ତୁ ଜମା ବି ଚିନ୍ତା କରନା, ଯୋଉଟା ହବା କଥା ସେଇଟା ନିଶ୍ଚୟ ହବ। ତେବେ ଏତିକି ଖାଲି ବିଶ୍ୱାସ ରଖ, ଯାହା ବି ହବ ସବୁ ଭଲ ହିଁ ହବ।